ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ 3 ଦିନ ବ୍ୟାପୀ ଦେବ ଦୀପାବଳି ଉତ୍ସବ ପାଳିତ ହୋଇଥାଏ। ଲୌକିକ ମତରେ ଶ୍ରୀଜୀଉମାନଙ୍କ ଏହା ଶ୍ରାଦ୍ଧ ଉତ୍ସବ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳାକ୍ରମରେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ତାହା ସତ୍ୟଯୁଗରୁ ଆରମ୍ଭ କରି ଏହି କଳିଯୁଗର ନିଜର ପିତୃପୁରୁଷଙ୍କୁ ଦୀପଦାନ କରିଥାନ୍ତି। ଦେବ ଦୀପାବଳି ପ୍ରଥମ ଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଋଷି କଶ୍ୟପ ଓ ତାଙ୍କ ଧର୍ମପତ୍ନୀ ଅଦିତିଙ୍କୁ ପ୍ରଭୁ ଶ୍ରାଦ୍ଧଦାନ କରିଥାନ୍ତି। ଏହି ଋଷି କଶ୍ୟପ ଓ ତାଙ୍କ ଧର୍ମପତ୍ନୀ ଅଦିତି ହେଉଛନ୍ତି ମହାପ୍ରଭୁଙ୍କ ପିତା ଏବଂ ମାତା। ସତ୍ୟଯୁଗରେ ଏ ଦୁଇ ଜଣଙ୍କ ଗର୍ଭରେ ଭଗବାନ ବାମନ ଅବତାରରେ ପ୍ରକଟ ହୋଇଥିଲେ। ସେହି ସ୍ମୃତିକୁ ଜାଗ୍ରତ କରିବାକୁ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ଶ୍ରାଦ୍ଧର ପ୍ରଥମ ଦିବସରେ ଦୀପଦାନ କରିଥାନ୍ତି। ଭଗବାନ ବାମନ ଅବତାର ସମ୍ପର୍କରେ ପୁରାଣ କୁହନ୍ତି, ଦେବରାଜ ଇନ୍ଦ୍ର କଶ୍ୟପ ଓ ଅଦିତିଙ୍କ ପୁତ୍ର ଥିଲେ। ଏକଦା ସେ ଅସୁରମାନଙ୍କ ରାଜା ଦାନବରାଜ ବଳିଙ୍କ ନିକଟରେ ପରାଜିତ ହେଲା ପରେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ବିଷ୍ଣୁ ଇନ୍ଦ୍ରକୁ ପୁନର୍ବାର ଶକ୍ତି ଓ ସିଂହାସନ ଫେରାଇବାକୁ ସମ୍ମତ ହେଲେ। ଏହି କାର୍ଯ୍ୟ ସାଧନ ପାଇଁ ବିଷ୍ଣୁ ବାମନ କଶ୍ୟପ ଓ ଅଦିତିଙ୍କ ପୁତ୍ର ରୂପରେ ଅବତାର ଗ୍ରହଣ କଲେ। ଭକ୍ତିଶୀଳ ବଳି ନିୟମିତ ଯଜ୍ଞ ଓ ବଳିଦାନ କରୁଥିଲେ, ଯେଉଁଥିରେ ତାଙ୍କ ଶାସନ ଅଧୀନ ଅସୁରମାନେ ଅଂଶଗ୍ରହଣ କରୁଥିଲେ, କିନ୍ତୁ ଦେବତାମାନେ ନୁହେଁ। ଏକ ଯଜ୍ଞରେ ବାମନ ଉପସ୍ଥିତ ହେଲେ ଓ ସେ ବଳିଙ୍କୁ କେବଳ 3 ପାଦ ଭୂମି ଦେବାକୁ ଅନୁରୋଧ କଲେ, କେବଳ ଏକ ଯଜ୍ଞବେଦୀ ନିର୍ମାଣ କରିବା ପାଇଁ। ବଳି ତାଙ୍କ ଗୁରୁ ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟଙ୍କ ଚେତାବନୀ ସତ୍ତ୍ୱେ ବାମନଙ୍କୁ 3 ପାଦ ଭୂମି ଦାନ ଦେବା ନିମିତ୍ତ ସମ୍ମତି ଦେଲେ। ବାମନ ତାହାପରେ ବିଶାଳ ଆଧାର ଧାରଣ କଲେ ଓ ତାଙ୍କ 3 ପାଦରେ ସମଗ୍ର ସୃଷ୍ଟି ଓ ତାର ପରିଧିକୁ ଆବରଣ କଲେ। ଏହିପରି ଭାବେ ତିନୋଟି ଲୋକ ଭୂଭୁବ ସ୍ୱ ଇନ୍ଦ୍ରକୁ ପୁନର୍ବାର ଫେରାଇ ଦିଆଗଲା ଓ ବଳି ସହିତ ଅସୁରମାନେ ପାତାଳ ଲୋକକୁ ନିଷ୍କାସିତ ହେଲେ। ଅନ୍ୟ ଗୋଟିଏ କଥା ଅନୁସାରେ ବାମନ ତାଙ୍କ ପାଦ ବଳିଙ୍କ ମୁଣ୍ଡ ଉପରେ ରଖି ତାଙ୍କୁ ଅମରତ୍ୱ ଦେଇଥିଲେ। ସତ୍ୟଯୁଗରେ ନିଜର ପିତୃ ଋଣ ଶୁଝିବା ପାଇଁ ଦେବ ଦୀପାବଳିର ପ୍ରଥମ ଦିନରେ ପ୍ରଭୁ ସେଇ କଶ୍ୟପ ଓ ତାଙ୍କ ଧର୍ମପତ୍ନୀ ଅଦିତିଙ୍କୁ ଦୀପଦାନ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।